ମାତା କି, ଭାରତ ମାତା କି।
ବିଜେପି ଯୁବମୋର୍ଚ୍ଚା କେନ୍ଦୁଝର ଶାଖା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶହୀଦ ସଦନ ନିକଟରୁ କାର୍ଯ୍ୟକର୍ତ୍ତାମାନେ ଏକ ରାଲିରେ ବାହାରି ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ଅପାରଗତା ଏବଂ ପୋଲିସର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ମିଛ ଦଫା ଲଗାଇବା ଉପରେ ବିଭିନ୍ନ ପ୍ରକାର ସମାଲୋଚନା କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦୁଝରର ଏସ୍ପି ଅଫିସ ସାମ୍ନାରେ ଆମର ଆଜି ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା କାର୍ଯ୍ୟକ୍ରମ ଆଜି ଆମର ବର୍ତ୍ତମାନ ଜାରି ରହିଛି। ଏଥିରେ ମୁଖ୍ୟ କଥା ହେଉଛି, ଗତ 28 ତାରିଖରେ ଭାରତୀୟ ଜନତା ପାର୍ଟି ତରଫରୁ ଯୁବମୋର୍ଚ୍ଚା ତା ୱିଙ୍ଗ ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଗୋଟିଏ ଥିଲା। ସାରା ଓଡ଼ିଶାର ଯୁବମୋର୍ଚ୍ଚାର ନେତୃବୃନ୍ଦ ଆସିଥିଲେ ଏବଂ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ ବନ୍ଧୁମାନେ ବି ସେଠି ଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ଆମେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଯେତେବେଳେ କରାହେଉଥିଲା, ସେ ପରିପ୍ରେକ୍ଷୀରେ ଯେତେବେଳେ ପୋଲିସ ସହିତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ସାମ୍ନାସାମ୍ନି ହେଲା, ସେ ସମୟରେ ଆପଣଙ୍କର ଏକ ଅଘଟଣ ଘଟିଥିଲା, ଯେଉଁଥିରେ କି ପୋଲିସର କଳା ପୋଷାକଧାରୀ ଏବଂ ଧଳା ପୋଷାକଧାରୀ ଦୁଇ ପ୍ରକାରର ପୋଲିସ ଥିଲେ ଏବଂ ଖାକି ପୋଷାକର ପୋଲିସ ବି ଥିଲେ। ଯେଉଁମାନେ କଳା ପୋଷାକଧାରୀ ପୋଲିସ ଏବଂ ଆପଣଙ୍କ ଧଳା ପୋଷାକଧାରୀ ସିଭିଲ୍ ଡ୍ରେସ୍ରେ କିଛି ପୋଲିସ ଥିଲେ, ସେମାନେ ହଠାତ୍ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଗୋଟାଏ ଅପ୍ରୀତିକର ପରିସ୍ଥିତି ହେଇଥିଲା। ତାକୁ ଆଧାର କରିକିରି ପୋଲିସ ବିଭାଗ ତରଫରୁ ଏଫଆଇଆର୍ ଦିଆହେଇଥିଲା। ସଙ୍ଗୀନ ଅପରାଧ ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ହତ୍ୟା କରିବା ଭଳିଆ ଜନିତ ଆପଣଙ୍କର ବିଭିନ୍ନ ଧାରାରେ ସେଥିରେ ଆରେଷ୍ଟ କରିକିରି 22 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏବଂ ଯେତେବେଳେ ଯୁବମୋର୍ଚ୍ଚା ତରଫରୁ ଏଫଆଇଆର୍ ଦିଆଗଲା, ସେ ଏଫଆଇଆର୍କୁ ପୋଲିସ ବିଭାଗ ତରଫରୁ ସେ ଥାନାରେ ଏଫଆଇଆର୍କୁ ଆଜି ପର୍ଯ୍ୟନ୍ତ ତାକୁ ଲଞ୍ଚ କରାଗଲା ନାହିଁ ଏବଂ ସେଟା ପଞ୍ଜୀକୃତ ହୋଇପାରିଲା ନାହିଁ। ଏବଂ ସେଥିପାଇଁ ବିଧାନସଭାରେ, ବିଧାନସଭା ବାହାରେ ବାରମ୍ବାର ଚାପ ସୃଷ୍ଟି କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସେଥିରେ କ୍ରିୟାପ୍ରତି ଦର୍ଶନ କରୁଛନ୍ତି। ଏହାକୁ ଆଧାର କରିକିରି ଗତକାଲି ମଧ୍ୟ ସମସ୍ତ ଥାନାରେ ଏଫଆଇଆର୍ ଦିଆହେଇଥିଲା ଏବଂ ଆଜି ଏସ୍ପି ଅଫିସରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅଛି। ୟା ପରେ ପୁଣି ଆହୁରି ଅନେକ ଅନେକ କାର୍ଯ୍ୟକ୍ରମ ଅଛି। ସେ ଦୃଷ୍ଟିକୋଣରୁ ଏଠି ଯେଭଳି ଭାବରେ ରାଜ୍ୟ ସରକାର 23 ବର୍ଷ ଶାସନ ଅବଧି ଭିତରେ ଏବେ ଗୋଟେ ତାଲିବାନୀ ଶାସନ ଚଲେଇଛନ୍ତି ଏବଂ ପୋଲିସ ଯେଭଳି ଭାବରେ ଏଠି ଲୋକମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ମାନେ ଆପଣଙ୍କର ମାଓବାଦୀ କିମ୍ବା ସନ୍ତ୍ରାସବାଦୀ ଭାବିକିରି ଯେଭଳି ଭାବରେ ତାକୁ ଦଫା ସଙ୍ଗୀନ ଲଗାଉଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା।
ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ହେମରଞ୍ଜନ ବାରିକ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ସହିତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଜିଲ୍ଲାରୁ ନେଇ ବୁଥ୍ ପର୍ଯ୍ୟନ୍ତ ବିରୋଧ କରାଯିବ ବୋଲି ସଭାପତି ଶ୍ରୀ ବାରିକ କହିଥିଲେ।
ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଗତ 28 ତାରିଖ ଦିନ ଭୁବନେଶ୍ୱର ବିଧାନସଭା ଘେରାଉ କରିବା ପାଇଁ ସାରା ଓଡ଼ିଶାର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯାଇଥିଲୁ। ଆମେ କେଉଁଝରର ମଧ୍ୟ ହଜାରରୁ ଅଧିକ ସଂଖ୍ୟାରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠି ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ପୂର୍ବ ଯୋଜନା ଅନୁସାରେ ଅତର୍କିତ ଭାବେ ଆକ୍ରମଣ କଲେ, ଆମ ଯୁବ ମୋର୍ଚ୍ଚାର ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରୁଥିବା ଅତର୍କିତ ଆକ୍ରମଣ କରି ଯେଉଁ ଭାବରେ କାର୍ଯ୍ୟକର୍ତ୍ତାକୁ ଲହୁ ଲୁହାଣ କଲେ ଏବଂ ପରବର୍ତ୍ତୀ ସମୟରେ ଯୁବ ମୋର୍ଚ୍ଚାର ଯଶସ୍ୱୀ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଆମର ଟିମ୍କୁ ସେଠି ଯେଉଁଭଳି ଭାବରେ ଆରେଷ୍ଟ କଲେ, ଆରେଷ୍ଟ କଲା ପରେ 15 ଗୋଟି ଦଫା, ମିଛ ଦଫା ମୋକଦ୍ଦମା ତାକୁ ରୁଜୁ କରି ଆଜି ଝାରପଡ଼ା ଜେଲକୁ ପଠାଇଛନ୍ତି। ଏଇଠି ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନ ଯେଉଁ କାମ କରିବା କଥା, ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିଗିଡ଼ି ଯାଇଛି। ଆଜି ନବ ଦାସ ହତ୍ୟାର ଗୋଟିଏ ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ତଦନ୍ତ ଗୋପାଳ ଦାସରେ ଆରମ୍ଭ, ସେଇ ଗୋପାଳ ଦାସରେ ତଦନ୍ତ ଶେଷ ହେଇଯାଉଛି। ତେଣୁ ଆପଣମାନେ ଜାଣିପାରୁଥିବେ ତାର ଅରିଜିନାଲ କାମ କ'ଣ। ସେଟା ନ କରି ଆଜି ଲୋକମାନଙ୍କୁ ବାଟବଣା କରିବା ପାଇଁ ଯେଉଁଭଳି ଭାବରେ ସେଠି ମିଛ ନାଟକ କଲେ ଯେ ପୁଲିସ ମାନେ 21 ଜଣ ପୋଲିସ ତାଙ୍କର ଆହତ ଦର୍ଶାଇ ଯାଇକିରି କ୍ୟାପିଟାଲ ହସ୍ପିଟାଲରେ ଶୋଇଥିଲେ, ଯେ ସମସ୍ତେ କହିଲେ ଜଣେ ମହିଳା ପୋଲିସ କଥା ଆସୁଛି ଯେ ମୁଣ୍ଡଟା ବୁଲେଇ ଦେ, ତ ମୁଣ୍ଡଟା ବୁଲେଇ ଦେ, ରୋଲ୍ କର। ତ କିଭଳି ଭାବରେ ଆଜି ତାଙ୍କର ମିଛ ଧରା ପଡ଼ିଛି। ଆଜି ଯେଉଁ ଜିନିଷ କରିବା କଥା ନୁହେଁ, ଆଜି ମିଛ ବାହାନା କରି ଓଡ଼ିଶାର ଜନସାଧାରଣଙ୍କୁ ଆଜି କୁଠାରଘାତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏଥିରେ ରାଜ୍ୟ ସରକାର ବିଫଳ ହେବେ। ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ। ବିଧାନସଭାର ଆରମ୍ଭ କରି ସାରା ରାଜରାସ୍ତାର ପ୍ରତ୍ୟେକ ୱାର୍ଡ଼ ପର୍ଯ୍ୟନ୍ତ ଯିବ।
ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣ ବାଳା ନାୟକ, ମମିତା ନାୟକ, ଜିଲ୍ଲା ସମ୍ପାଦକ ଶିବ କୁମାର ରାଠୋର, ଦୀପକ ଜେନା, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଖିଳ ଚନ୍ଦ୍ର ନାୟକ ଏବଂ ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ସମୀର ଦାସ, ପ୍ରକାଶ ସୂତ୍ରଧର, ଯୁବନେତା ଅସିତ ନନ୍ଦନ ମହାନ୍ତି, ଲକ୍ଷ୍ମଣ ରାଉତ, ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ପ୍ରଧାନ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।